ବାଲେଶ୍ୱର ବାହାଙ୍ଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା କେବଳ ଓଡ଼ିଶାକୁ ହିଁ ନୁହେଁ, ପୂରା ଦେଶକୁ ସ୍ତବ୍ଧ କରିଦେଇଛି। ଆଜି ସାରା ରାଜ୍ୟରେ ଦିନିକିଆ ଶୋକ ପାଳନ କରାଯିବ। ଏହି ଭୟାନକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ଦୁର୍ଘଟଣା ପରେ ବଲିଉଡ ଭାଇଜାନ ତଥା ଅଭିନେତା ସଲମାନ ଖାନ, ଅକ୍ଷୟ କୁମାର, ସୋନୁ ସୁଦ, ଜୁନିୟର ଏନ୍ଟିଆର୍, ମନୋଜ ବାଜପେୟୀ, ଚିରଞ୍ଜୀବ, କିରଣ ଖେର ତଥା ଅନେକ କଳାକାର ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବ କହିଛନ୍ତି ଯେ ଏହି ଦୁର୍ଘଟଣାରେ ସେ ସମ୍ପୂର୍ଣ୍ଣ ଚକିତ ହୋଇଯାଇଛନ୍ତି। ଭାଇଜାନ ସଲମାନ ଖାନ ଏହି ଦୁର୍ଘଟଣା ସମ୍ପର୍କରେ ଶୁଣି ପ୍ରକୃତରେ ଦୁଃଖିତ ଥିବା ଟ୍ୱିଟ୍ କରିଛନ୍ତି। ଏହା ସହିତ ସେ ଲେଖିଛନ୍ତି, ଭଗବାନ ମୃତଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ସେହିପରି ଓଡ଼ିଶାରେ ଘଟିଥିବା ଦୁଃଖଦ ଟ୍ରେନ୍ ଦୁର୍ଘଟଣାରେ ଭିଜୁଆଲଗୁଡ଼ିକ ମଧ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଆହତଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି ଅକ୍ଷୟ କୁମାର। ଏହି କଷ୍ଟ ସମୟରେ ପ୍ରଭାବିତ ପରିବାର ପ୍ରତି ତାଙ୍କର ଭାବନା ଏବଂ ସମବେଦନା ରଖିଥିବା ସହିତ ସେ ଶେଷରେ ଓମ୍ ଶାନ୍ତି ବୋଲି ଲେଖିଛନ୍ତି। ଏପଟେ ଜୁନିୟର ଏନ୍ଟିଆର୍ ଲେଖିଛନ୍ତି, ଅତି ଦୁଃଖଦ ଟ୍ରେନ୍ ଦୁର୍ଘଟଣା। ଏଥିରେ ପ୍ରଭାବିତ ପରିବାର ଏବଂ ସେମାନଙ୍କ ପ୍ରିୟଜନଙ୍କୁ ହୃଦୟରୁ ସେ ସମବେଦନା ଜଣାଇଛନ୍ତି। ଏହି କଠିନ ସମୟରେ ସମସ୍ତଙ୍କୁ ଶକ୍ତି ଏବଂ ସାମର୍ଥ୍ୟ ଦେବାକୁ ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଏପଟେ ଅଭିନେତ୍ରୀ ତଥା ସାଂସଦ କିରଣ ଖେର ତାଙ୍କ ଟ୍ୱିଟ୍ରେ ଏହି ଦୁର୍ଘଟଣାକୁ ନେଇ ନିଜ ଭାବନା ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଓଡ଼ିଶାର ବାଲେଶ୍ୱରରେ ଘଟିଥିବା ବିପର୍ଯ୍ୟସ୍ତ ଟ୍ରେନ୍ ଦୁର୍ଘଟଣା ବିଷୟରେ ଶୁଣି ସେ ଦୁଃଖିତ। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେହିଭଳି ଚଳଚ୍ଚିତ୍ର ନିର୍ମାତା ବିବେକ ଅଗ୍ନିହୋତ୍ରୀ ଲେଖିଛନ୍ତି, ଦୁଃଖଦ ଏବଂ ଅତ୍ୟନ୍ତ ଲଜ୍ଜାଜନକ। କିପରି ତିନୋଟି ଟ୍ରେନ୍ ଏକା ସମୟରେ ଏଭଳି ଏକାଠି ଜଡ଼ିତ ହୋଇପାରିବ? ଏଥିପାଇଁ କିଏ ଉତ୍ତରଦାୟୀ ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ସମସ୍ତ ପ୍ରଭାବିତ ପରିବାର ପାଇଁ ସେ ପ୍ରାର୍ଥନା କରିବା ସହିତ ଓମ୍ ଶାନ୍ତି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।